ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡରେ। ଆଜିକା ଟପିକରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି ପୁରୁଷମାନେ କିପରି ନିଜର ପୁରୁଷ କ୍ଷମତାକୁ ବଢେଇ ପାରିବେ ବା ସ୍ପର୍ମର କାଉଣ୍ଟକୁ ଇନକ୍ରିଜ କରିପାରିବେ ନ୍ୟାଚୁରାଲି ଘରୋଇ ଉପାୟରେ, ସେଇ ବିଷୟରେ ଆଲୋଚନା କରିବାକୁ ଯାଉଛି। ଆଜିକାଲି ଅନହେଲ୍ଦି ଲାଇଫଷ୍ଟାଇଲ ପାଇଁ ପୁରୁଷମାନଙ୍କର ସ୍ପର୍ମ କାଉଣ୍ଟ ବହୁତ ମାତ୍ରାରେ କମିବାରେ ଲାଗୁଛି ଆଉ ଏଇଟା ଗୋଟେ କମନ ସମସ୍ୟା ହେଇ ଠିଆ ହେଲାଣି, ଯୋଉଥିପାଇଁ ପୁରୁଷ ଜଣକ ଆଗକୁ ଯାଇ ବାପା ହବାର କ୍ଷମତାକୁ ମଧ୍ୟ ହରେଇ ବସୁଛି। ତେବେ ଗୋଟେ ପୁରୁଷର ନର୍ମାଲ ସ୍ପର୍ମ କାଉଣ୍ଟ ହେଉଛି 15 ମିଲିୟନ ପର ml ରହିବା ନିହାତି ଦରକାର। ଯଦି 8ରୁ କମି ଯାଉଛି, ତେବେ ସେଇ ସ୍ପର୍ମ କାଉଣ୍ଟ ଗୋଟେ ହେଲ୍ଦି ସ୍ପର୍ମରେ ଗଣାଯାଏ ନାହିଁ। ତେଣୁକରି କିଛିଟା ଘରୋଇ ଉପଚାର ଦ୍ୱାରା ଆପଣ ଏହାକୁ ବୃଦ୍ଧି କରିପାରିବେ। ତେବେ ସେଇ ଘରୋଇ ଉପଚାର ଗୁଡ଼ିକ କଣ କଣ? ଭିଡିଓଟିକୁ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ଗୋଟେ ଇନଫର୍ମେସନ ଦେବା ପାଇଁ ଚାହୁଁଛି। ମତେ ମୋ ଚ୍ୟାନେଲ ମାଧ୍ୟମରେ ବହୁତ ସାରା ମେସେଜ ଆସୁଛି, ଇନଷ୍ଟାଗ୍ରାମ, ଟେଲିଗ୍ରାମ, ଫେସବୁକ୍, ବହୁତ ସାରା ମେସେଜ ଆସୁଛି, ଯାହାକି ସମସ୍ତଙ୍କ ମେସେଜର ରିପ୍ଲାଏ ଦେବା ମୋ ପାଇଁ ପସିବଲ ହେଇପାରୁନି ବା ମତେ ଯଥେଷ୍ଟ ସମୟ ମିଳୁନାହିଁ। ତେଣୁକରି ମୁଁ ଆପଣଙ୍କୁ ଗୋଟେ ନମ୍ବର ଦଉଛି, ଯୋଉଟା କି ତଳେ ଶୋ କରିବ। ଆପଣ ସେଇ ନମ୍ବରରେ ମତେ ହ୍ୱାଟ୍ସଆପ୍ କରିପାରିବେ। ହ୍ୱାଟ୍ସଆପ୍ କଲା ପରେ ଆପଣଙ୍କୁ ମୋର ଆସୋସିଏଟ ଗୋଟେ ମେସେଜ ରିପ୍ଲାଏ କରିବେ। ତ ସେ ମେସେଜରେ ଆପଣଙ୍କର ଲେଖା ଥିବ କି ଆପଣଙ୍କ ₹100 ପେ କରିବାର ଅଛି। ଆପଣ ₹100 ପେ କଲେ ମୁଁ ଆପଣଙ୍କର ପୁରା ଡିଟେଲରେ ଆପଣଙ୍କ ପ୍ରୋବ୍ଲେମ ବୁଝିବି ଆଉ ଆପଣଙ୍କ ସହିତ କଥା ହେବି। ଏବେ ଚାଲନ୍ତୁ ଆମେ ଡିସ୍କସନ କରିବା କିପରି ଗୋଟେ ପୁରୁଷ ନିଜର ସ୍ପର୍ମ କାଉଣ୍ଟକୁ ନ୍ୟାଚୁରାଲ ଉପାୟରେ ଇନକ୍ରିଜ କରିପାରିବ। ପ୍ରଥମେ ହେଉଛି ଆପଣଙ୍କୁ ବୁଟ ଏବଂ ମୁଗ ନେବାର ଅଛି। ଏହାକୁ ଗଜା ଆକାରରେ ପରିଣତ କରିବାର ଅଛି ଏବଂ ଏହାକୁ ଖାଇବାର ଅଛି। ଏହାକୁ କରିବା ପାଇଁ ଆପଣଙ୍କୁ ରାତିରେ କିଛି ବୁଟ ଆଉ କିଛି ମୁଗକୁ ଗୋଟେ ଗିନା ପାଣିରେ ବତୁରେଇ ରଖିବାର ଅଛି। ସକାଳକୁ ଉଠିଲା ବେଳକୁ ବୁଟ ଆଉ ମୁଗରେ ଗଜା ହେଇଯାଇଥିବ। ଆପଣ ଏହାକୁ ଗୁଡ଼ ସହିତ ମିଶେଇକିରି ଖାଇବେ। ଏହା ପୁରୁଷମାନଙ୍କ ପାଇଁ ବହୁତ ହି ଲାଭଦାୟକ ହେଇଥାଏ। ପୁରୁଷମାନଙ୍କର ହରମୋନକୁ ସନ୍ତୁଳନ ରଖିଥାଏ। ଯୋଉ ପୁରୁଷମାନଙ୍କର ଟିକେ ଲୋ ଏନର୍ଜି ଥାଏ, ସେ ଏନର୍ଜି ମଧ୍ୟ ସେମାନେ ଫେରି ପାଆନ୍ତି। ଏହା ଖାଇବା ଦ୍ୱାରା ଯୋଉମାନଙ୍କର ଶୀଘ୍ର ପତନ ଜନିତ ସମସ୍ୟା ଦେଖିବାକୁ ମିଳିଥିଲା, ତାହା ମଧ୍ୟ କମି ଯାଇଥାଏ ଆଉ ସ୍ପର୍ମ କାଉଣ୍ଟ ବି ନ୍ୟାଚୁରାଲି ବହୁତ ମାତ୍ରାରେ ଇମ୍ପ୍ରୁଭ ହେଇଥାଏ। ଦ୍ୱିତୀୟ ଟିପ୍ସଟି ହେଉଛି ଆପଣଙ୍କୁ ମେଥି ନେବାର ଅଛି। ମେଥି ପୁରୁଷମାନଙ୍କ ପାଇଁ ବହୁତ ହି ଭଲ ହେଇଥାଏ, ପୁରୁଷମାନଙ୍କ ସ୍ପର୍ମ କାଉଣ୍ଟକୁ ନ୍ୟାଚୁରାଲି ଇନକ୍ରିଜ କରିବା ପାଇଁ। ମେଥିକୁ ନେବାର ପ୍ରଣାଳୀ ହେଉଛି ଆପଣଙ୍କୁ ରାତିରେ ଗୋଟେ ଗ୍ଲାସ ପାଣିରେ ମେଥି କିମ୍ବା ମେଥିର ପତ୍ର, ଯାହା ବି ଆପଣଙ୍କ ପାଖରେ ଆଭେଲେବଲ ଅଛି, ଆପଣ ତାକୁ ଗୋଟେ ଗ୍ଲାସ ପାଣିରେ ବତୁରେଇକି ରଖିଦେବେ ରାତି ସାରା। ସକାଳୁ ଉଠିକିରି ଏହି ପାଣିକୁ ଆପଣ ଛାଣିକିରି ପିଇପାରିବେ। ମେଥି ନ୍ୟାଚୁରାଲ ଉପାୟରେ ଟେଷ୍ଟୋଷ୍ଟେରନ୍ ହରମୋନକୁ ଇନକ୍ରିଜ କରିବାରେ ବହୁତ ହି ହେଲ୍ପ କରିଥାଏ। ଏହା ସ୍ପର୍ମ କାଉଣ୍ଟକୁ ଇନକ୍ରିଜ କରିବାରେ ବହୁତ ମ୍ୟାଜିକାଲ ରେଜଲ୍ଟ ଦେଖେଇଛି। ଥରେ ଆପଣ ଏହି ମେଥି ପାଣିକୁ ସକାଳୁ ଉଠି ଖାଲି ପେଟରେ ପିଇବା ଷ୍ଟାର୍ଟ କରିଦିଅନ୍ତୁ। ମନେ ରଖିବେ, ଏହାକୁ ପିଇବାର 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ କିଛି ଖାଇବାର ନାହିଁ, କାହିଁକି ନା ଏହାର ଆକ୍ସନ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ବଡିରେ ଚାଲିବା ଦରକାର। ତ ଆପଣଙ୍କୁ 15ରୁ 20 ମିନିଟ୍ କିମ୍ବା ଅତି ବେଶୀରେ ଅଧଘଣ୍ଟାର ଗ୍ୟାପ୍ ଦେବାର ଅଛି କିଛି ଖାଇବାର ଯଦି ଅଛି। ତ ଏତିକି ଯଦି ଗ୍ୟାପ୍ ଦେଇକି ଆପଣ ୱାନ୍ ମନ୍ଥ ପର୍ଯ୍ୟନ୍ତ ଟ୍ରାଏ କରିବେ, ଆପଣ ନିଜେ ହିଁ ରେଜଲ୍ଟ ଜାଣିପାରିବେ। ତୃତୀୟ ଟିପ୍ସଟି ହେଉଛି ଆପଣଙ୍କୁ ଆପଣଙ୍କ ଆହାରରେ ଜିଙ୍କର ପରିମାଣ ବଢେଇବାର ଅଛି। ଜିଙ୍କ ପୁରୁଷମାନଙ୍କର ସ୍ପର୍ମ କାଉଣ୍ଟକୁ ଇନକ୍ରିଜ କରିବାରେ ବହୁତ ହି ହେଲ୍ପ କରିଥାଏ। ଯଦି ଆପଣ ଜିଙ୍କର ଖାଦ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଅଣ୍ଡା ଆଉ ପନିର ଆପଣଙ୍କ ଆହାରରେ ସାମିଲ କରିବାର ଅଛି। ସକାଳୁ ଉଠି ବ୍ରେକଫାଷ୍ଟରେ ଆପଣ ଅଣ୍ଡା ନେଇପାରିବେ। ଯଦି ଆପଣ ଏମିତି କରୁଛନ୍ତି, ତାହେଲେ ନ୍ୟାଚୁରାଲି ଆପଣଙ୍କର ସ୍ପର୍ମ କାଉଣ୍ଟ ଇନକ୍ରିଜ ହେବାରେ ବହୁତ ହି ହେଲ୍ପ ହେଇଥାଏ। ପନିର ବି ବହୁତ ହି ଭଲ ହେଇଥାଏ ପୁରୁଷମାନଙ୍କ ସ୍ପର୍ମ କାଉଣ୍ଟକୁ ଇନକ୍ରିଜ କରିବା ପାଇଁ, ଯେହେତୁ ଏଥିରେ ପ୍ରଚୁର ପରିମାଣରେ ଜିଙ୍କ ଥାଏ। ସେହିପରି ଆପଣଙ୍କୁ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ବି ଆପଣଙ୍କ ଆହାରରେ ସାମିଲ କରିବାର ଅଛି, ଯେମିତିକି କମଳା, ଲେମ୍ବୁ, ଟମାଟର। ଏସବୁରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଥାଏ, ଯାହାକି ଆପଣଙ୍କର ଶରୀରରେ ରୋଗ ପ୍ରତିଶୋଧକ କ୍ଷମତାକୁ ବଢେଇବାରେ ବହୁତ ହି ହେଲ୍ପ କରିଥାଏ, ଆଣ୍ଟିବଡି କ୍ରିଏଟ କରିଥାଏ, ଯୋଉଟାକି ପୁରୁଷମାନଙ୍କର ସ୍ପର୍ମ କାଉଣ୍ଟକୁ ଇନକ୍ରିଜ କରିବାରେ ହେଲ୍ପ କରିଥାଏ। ସେହିପରି ଆପଣଙ୍କୁ ଚକୋଲେଟର ବ୍ୟବହାର କରିବାର ଅଛି। ଚକୋଲେଟ ମାନେ ଏମିତି ନୁହଁ ଯେ ଆପଣ ଯେକୌଣସି ଚକୋଲେଟ ଖାଇଯିବେ। ଆପଣଙ୍କୁ ଆପଣଙ୍କ ଆହାରରେ ଡାର୍କ ଚକୋଲେଟ ୟୁଜ କରିବାର ଅଛି। ପୁରୁଷମାନଙ୍କ ପାଇଁ ଡାର୍କ ଚକୋଲେଟ ବହୁତ ହି ଭଲ ହେଇଥାଏ। ତେଣୁକରି ସେମାନେ ଇଭିନିଂ ସମୟରେ ଡାର୍କ ଚକୋଲେଟ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଏହା ମଧ୍ୟ ପୁରୁଷଙ୍କର ସ୍ପର୍ମ କାଉଣ୍ଟ ଇନକ୍ରିଜ କରିବାରେ ବହୁତ ହି ହେଲ୍ପ କରିଥାଏ। ସେହିପରି ଅଖରୋଟ। ଅଖରୋଟ ବି ବହୁତ ଭଲ ହେଇଥାଏ ପୁରୁଷମାନଙ୍କ ପାଇଁ। ଏହାକୁ ଖାଇବାର ପ୍ରଣାଳୀ ହେଲା, ଏହାକୁ ରାତି ସାରା ଗୋଟେ ଗିନା ପାଣିରେ ଅଖରୋଟକୁ ବତୁରେଇ ରଖିବାର ଅଛି। ସକାଳକୁ ଉଠିକିରି ଏହାକୁ ଚୋବେଇ ଚୋବେଇ ଖାଇବାର ଅଛି ବ୍ରେକଫାଷ୍ଟ ଆକାରରେ।
ଏତିକି ରୁଲକୁ ଆପଣ ଗୋଟେ ମାସ ପର୍ଯ୍ୟନ୍ତ ଟ୍ରାଏ କରି ଦେଖନ୍ତୁ, ଦେଖିବେ ଆପଣ ନିଜେ ହିଁ ଚେଞ୍ଜେସ୍ ଅନୁଭବ କରିପାରିବେ। ନ୍ୟାଚୁରାଲି ଏହା ପୁରୁଷମାନଙ୍କ ସ୍ପର୍ମ କାଉଣ୍ଟକୁ ଇନକ୍ରିଜ କରିଥାଏ। ଯେଉଁମାନେ ବହୁତ ଥର ଟ୍ରାଏ କରି କନସିଭ୍ କରିପାରିନଥାନ୍ତି, ଯେହେତୁ ସେମାନଙ୍କର ଲୋ ସ୍ପର୍ମ କାଉଣ୍ଟ ଶୋ କରୁଥାଏ, ସେମାନେ ବହୁତ ଜଲ୍ଦି କନସିଭ୍ ମଧ୍ୟ କରିପାରିଥାନ୍ତି। ତେଣୁକରି ଆପଣ ଏହାକୁ ରେଗୁଲାରଲି ନିୟମିତ ଭାବରେ ଫଲୋ କରନ୍ତୁ। ତେବେ ଆଜିକା ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଏକ ଇନଫର୍ମେଟିଭ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।